ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବା ପାଇଁ କେତୋଟି ନିୟମ ବିଷୟରେ ଜାଣିବା। 1 ନମ୍ବର, ପ୍ରତିଦିନ ଏକ୍ସରସାଇଜ୍ କିମ୍ବା ଯୋଗ କରିବା ଅଭ୍ୟାସ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚେଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। 2 ନମ୍ବର, ରୁଟି ଚକଟିବା ସମୟରେ ସେଥିରେ ଟିକିଏ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା କଥା। ଏଥିରେ ରୁଟି ପୁଷ୍ଟିକର ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ତ ଏଇ ଛୋଟ ଛୋଟ ଟିପ୍ସ ଆମେ ନିହାତି ଜାଣିବା ଜରୁରୀ, କାରଣ ଏଗୁଡ଼ାକ ଜାଣିଲେ ଆମେ ସୁସ୍ଥ ରହିପାରିବା ଏବଂ ନିରୋଗୀ ରହିପାରିବା। 3 ନମ୍ବର, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। 4 ନମ୍ବର, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ ଏବଂ ଆମ ଖାଦ୍ୟ ସବୁ ଭଲରେ ଡାଇଜେସନ୍ ହୋଇଯାଏ, ଯାହାଦ୍ୱାରା କି ଆମର ଏସିଡ଼ିଟି ବା ଗ୍ୟାସ୍ ପରିକା ସମସ୍ୟା ଦେଖାଦିଏ ନାହିଁ। 5 ନମ୍ବର, ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼େଇ ଦେଇଥାଏ ଏବଂ ଯେଉଁମାନଙ୍କୁ ଥଣ୍ଡା ଖାସର ସମସ୍ୟା ରହୁଛି, ତ ସେମାନେ ବିଲକୁଲ ରାତି ସମୟରେ ଦହି ସେବନ କରନ୍ତୁ ନାହିଁ। 6 ନମ୍ବର, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଯେତେ ଲାଇଟ୍ ଖାଦ୍ୟ ଖାଇବେ, ହାଲକା ଖାଇବେ, ଆପଣମାନେ ସେତେ ସୁସ୍ଥ ରହିବେ, ଶରୀର ମଧ୍ୟ ଫୁର୍ତ୍ତି ଲାଗିବ। 7 ନମ୍ବର, ଫ୍ରିଜ୍ର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କର ଗଳାକୁ ଖରାପ କରିନଥାଏ, ତାହା ସହିତ ଆପଣଙ୍କର ଶରୀରକୁ ମଧ୍ୟ ଏହା ଖରାପ କରିଥାଏ ଏବଂ ଥଣ୍ଡା ସର୍ଦ୍ଦି ଆମକୁ ଲାଗି ରହିଥାଏ। ତ କେବେ ବି ଫ୍ରିଜ୍ ପାଣି ପିଇବାକୁ ଅଭ୍ୟାସ କରନ୍ତୁ ନାହିଁ। 8 ନମ୍ବର, ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଇବା ଟିକେ ଅଧିକ ଖାଆନ୍ତୁ। ଦିନଯାକ ଆପଣମାନେ ଅଳ୍ପ ଅଳ୍ପ କରିକି ଖାଇପାରିବେ, କିନ୍ତୁ ସକାଳ ଜଳଖିଆ ପୁରା ପେଟ ଫୁଲ୍ ନିହାତି ଭାବରେ ଖାଆନ୍ତୁ। 9 ନମ୍ବର, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟା ଖାଦ୍ୟ କିଛି ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଆମ ଶରୀରରେ ଖରାପ ପ୍ରଭାବ ଏହା ପକାଇଥାଏ। 10 ନମ୍ବର, କଫି, ଚା ଆଦି ଜାଗାରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରକ ହୋଇଥାଏ ଏବଂ ଆମ ଶରୀରକୁ ଏନର୍ଜେଟିକ୍ ମଧ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଜଣାନ୍ତୁ। 11 ନମ୍ବର, ଆପଣଙ୍କ ଫ୍ରିଜ୍ରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। ତ ଆପଣମାନେ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। 12 ନମ୍ବର, କେବେ କେବେ ବାଦାମ ଓ ଅଖରୋଟକୁ ଭିଜେଇକି ସେବନ କରୁଥାନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଆଦିକୁ ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ନିହାତି ଜରୁରୀ। ତେଣୁ ଆପଣମାନେ ନିହାତି ଭାବରେ ଅଖରୋଟ ବା ଯେଉଁଟାକୁ ଆମେ କହନ୍ତି ୱାଲନଟ୍ ବୋଲି, ତାକୁ ଆପଣମାନେ ନିହାତି ନିଅନ୍ତୁ। ଯେଉଁମାନେ ବୟସ୍କ ଲୋକ ନିହାତି ଭାବରେ ଖାଆନ୍ତୁ। 13 ନମ୍ବର, ପ୍ରତିଦିନ ମୁହଁରେ ପାଣି ଭରି କରିକି ଜଳରେ ନିଜ ମୁହଁକୁ ଧୁଅନ୍ତୁ। ଏହାଦ୍ୱାରା ଆମ ମୁହଁଟା ସୁସ୍ଥ ରହିବ। 14 ନମ୍ବର, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବପତ୍ରକୁ ପକାଇକି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟେ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଏବଂ କୁଞ୍ଚନ ଆଦି ଦୂର ହୋଇଥାଏ, କାରଣ ଲିମ୍ବ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ ବହୁତ ଜରୁରୀ ହୋଇଥାଏ। 15 ନମ୍ବର, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଆପେଲ୍ ସାଇଡ଼୍ ଭିନେଗାର ଏବଂ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଲିଭର କମଜୋରି ଦୂର ହୋଇଥାଏ, ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ତ ଯେଉଁମାନଙ୍କର ଲିଭର କମଜୋରି ହେଉଛି କି ଗ୍ୟାସ୍ର ସମସ୍ୟା ଦେଖାଯାଉଛି, ଏହି ଉପାୟଟି ନିହାତି କରନ୍ତୁ। 16 ନମ୍ବର, ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବ ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବଗୋଲ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ଇସବଗୋଲ ହେଉଛି ଯେଉଁଟାକୁ ଆମେ ଭୁସି ବୋଲି କହିଥାନ୍ତି, ସେଇଟା ହେଉଛି ଇସବଗୋଲ, ତାକୁ ଆପଣମାନେ ଖାଇପାରିବେ। 17 ନମ୍ବର, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟର ବିମାରୀ ଜଲ୍ଦି ହୋଇଥାଏ। ତ ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ନା, ବସିକି ଖାଆନ୍ତୁ। 18 ନମ୍ବର, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସିଡ଼୍, ମେଥି ଦାନା, ଅମୃତଭଣ୍ଡା ଆଦି ଖାଇବା ଉଚିତ।
ଏବଂ ତା ସହିତ ସ୍ତନର ମାସାଜ ଓ ବ୍ୟାୟାମ କରିବା ନିହାତି ଜରୁରୀ। ଏମିତି ଲଗାତାର 3 ମାସ ପର୍ଯ୍ୟନ୍ତ କରନ୍ତୁ, ଏହା ପ୍ରଭାବ ଆପଣ ନିଜେ ଜାଣିପାରିବେ। ଯେଉଁମାନଙ୍କର ସ୍ତନ ଛୋଟ ଅଛି, ଆପଣମାନେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଏହା ସବୁଠୁ ଜବରଦସ୍ତ ଉପାୟ। ନିହାତି ଥରେ କରିକି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ। 19 ନମ୍ବର, ପାଟିରୁ ଖାଇବା ବାହାର କରି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହୋଇଯାଇଥାଏ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା କଥା ନୁହେଁ। ତେଣୁ ଆପଣମାନେ କେବେ ବି ଅଇଁଠା ଖାଇବା ଖାଆନ୍ତୁ ନାହିଁ। ଯେତେବେଳେ ଖାଉଛନ୍ତି, ଫ୍ରେଶ୍ ଜିନିଷ ଖାଆନ୍ତୁ। 20 ନମ୍ବର, ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। ତେଣୁ ଆପଣମାନେ ଏଇ ଛୋଟ ଉପାୟଟି ନିହାତି କରନ୍ତୁ, ଦେଖିବେ ଆପଣମାନଙ୍କର ଭୋକ ହେଉନଥିବା ସମସ୍ୟା ଦୂର ହୋଇଯିବ। 21 ନମ୍ବର, ଧନିଆ ଋତୁସ୍ରାବ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାନ୍ତୁ ଏବଂ ସେଇ ପାଣିରେ ଟିକିଏ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ଆପଣଙ୍କର ମେନ୍ସୁରେସନ୍ ବା ଯେଉଁଟା ପିରିୟଡ଼ ଠିକ୍ ସମୟରେ ଆସିଥାଏ। ତେଣୁ ଆପଣମାନଙ୍କର ଯଦି ମାସିକ ଧର୍ମ ବା ପିରିୟଡ଼ ସମସ୍ୟା ଅଛି, ଏହି ଉପାୟଟି ନିହାତି ଅବଲମ୍ବନ କରନ୍ତୁ, ବହୁତ ଫାଇଦା ମିଳିବ। 22 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି ବା ସେକ୍ସ ନ କରନ୍ତି, ତେବେ ଏହାଦ୍ୱାରା ରୋଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, ତା ସହିତ ମାଇଣ୍ଡ ମଧ୍ୟ ଠିକ୍ ରୁହେ ନାହିଁ ଏବଂ ସମ୍ପର୍କରେ ବାଧା ସୃଷ୍ଟି ହୋଇଥାଏ। ତ ଆପଣମାନେ ଏତିକି କଥା ପ୍ରତି ଧ୍ୟାନ ଦେବେ। 23 ନମ୍ବର, ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜି ବିଷାକ୍ତ ହୋଇଥାଏ। ଆପଣମାନେ ଲିଚୁର ଉପର ଚୋପାକୁ ଖାଇପାରିବେ, ଉପର ଭାଗଟିକୁ, କିନ୍ତୁ ମଞ୍ଜିଟିକୁ ଟୋଟାଲି ସ୍କିପ୍ କରିବେ, ଫୋପାଡ଼ି ଦେଇପାରିବେ। 24 ନମ୍ବର, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ଲାଗିବ। 25 ନମ୍ବର, ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟେଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଓ ସୁନ୍ଦର ଦେଖାଯାଇଥାଏ ଏବଂ ଆପଣଙ୍କର ଦାଗ ଚିହ୍ନ ଯଦି ଥିବ ମୁହଁରେ, ସେଗୁଡ଼ାକ ବି ଧୀରେ ଧୀରେ ଆମର କମ୍ ହୋଇଥାଏ। ତ ଏଇ ଛୋଟ ଉପାୟଟି ନିହାତି ଆପଣମାନେ କରନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। 26 ନମ୍ବର, ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିଥାଏ। ଗୀତ ଗୋଟେ ଏପରିକା ଜିନିଷ ହୋଇଥାଏ, ଯାହାକି ଆମକୁ ବହୁତ ଶାନ୍ତି ମଧ୍ୟ ଦେଇଥାଏ। 27 ନମ୍ବର, ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ ଏବଂ ଆପଣଙ୍କର ମେମୋରି ପାୱାର ଷ୍ଟ୍ରଙ୍ଗ ହୋଇଥାଏ। ତ ଛୁଆମାନଙ୍କୁ ନିହାତି ଭାବରେ ଦିଅନ୍ତୁ। 28 ନମ୍ବର, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରରେ ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ନ୍ୟୁଟ୍ରିସନ୍ ଭରିକି ରହିଥାଏ, ଯାହାକି ଆମ ହାଡ଼କୁ ମଜବୁତ କରିବା ସହିତ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 29 ନମ୍ବର, ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିର କିଛି ପରିବା ଖାଇବା ପାଇଁ, ଯାହାକି ଆପଣମାନେ ବିନା ପେଷ୍ଟିସାଇଡ଼୍, ବିନା ଔଷଧ ସ୍ପ୍ରେରେ ଆପଣମାନେ ସୁସ୍ଥ ସବୁଜ ପନିପରିବା ଖାଇପାରିବେ। 30 ନମ୍ବର, ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣଙ୍କର ହାଡ଼ ଓ ମାଂସପେଶୀ ମଜବୁତ ରହିଥାଏ। ତ ଆପଣ ସବୁଦିନ କିଛି ନା କିଛି ଖାଲି ପାଦରେ ଅଳ୍ପ ସମୟ ଚାଲନ୍ତୁ। 31 ନମ୍ବର, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ରେ ରାତିରେ ଶୁଅନ୍ତି ନାହିଁ ଏବଂ ଯେଉଁମାନେ ଅଧିକ ଚିନ୍ତାରେ ରୁହନ୍ତି, ସେମାନଙ୍କର ମଧ୍ୟ ଅଧିକ ଚୁଟି ଝଡ଼ିଥାଏ। ତ ଆପଣମାନେ ଏଇ ସମସ୍ୟାକୁ ଯଦି ଦୂରେଇବା ପାଇଁ ଚାହୁଁଛନ୍ତି, ଠିକ୍ରେ ଖାଦ୍ୟ ପାନୀୟ ସବୁ କରନ୍ତୁ, ଆପଣଙ୍କର ଦେଖିବେ ଚୁଟି ଝଡ଼ିବା ସମସ୍ୟା ଦୂର ହେବ। 32 ନମ୍ବର, ଚେହେରାକୁ ସୁନ୍ଦର କରିବାକୁ ହେଲେ ପ୍ରତିଦିନ ସବୁ ପ୍ରକାରର ଫଳ ଖାଆନ୍ତୁ ଏବଂ ତା ସହିତ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କର ତ୍ୱଚା କେତେ ସୁନ୍ଦର ଦେଖାଯିବ। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋ ପରିବାରର ସଦସ୍ୟ ବନନ୍ତୁ। ଏମିତି ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ଦେଖିପାରିବେ। 33 ନମ୍ବର, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମଣିଷ ମୋଟା ହୋଇଥାଏ ଏବଂ ଏହା ଆଗକୁ ଯାଇକି ଭବିଷ୍ୟତରେ ବହୁତ ରୋଗକୁ ନିମନ୍ତ୍ରଣ କରିଥାଏ। ନମ୍ବର, ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀରର ଏବଂ ଆପଣଙ୍କ ପରିବାର ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ।